ମାଙ୍କ ମୃତଦେହକୁ କୋଳରେ ଧରି ପୁଅର ମୃତ୍ୟୁ ହୋଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜୟପୁରର ପରିଚ୍ଛା ସାହିରେ। ସବୁଦିନ ପରି ସକାଳୁ ଜମିକୁ ଯାଇ ଫେରିବା ପରେ ମାଙ୍କୁ ଡାକିଥିଲା ପୁଅ, କିନ୍ତୁ ପୁଅ ରବିର ଡାକ ମା ନ ଶୁଣିବାରୁ ମା ଶୋଇଥିବା ଖଟ ପାଖକୁ ଯାଇ ମାକୁ ଉଠାଇଥିଲା। ମା ନ ଉଠିବାରୁ ସାହି ପଡ଼ିଶାଙ୍କୁ ଡାକିଥିଲା। ପଡ଼ୋଶୀ ପହଞ୍ଚି ମା ଆଉ ଦୁନିଆରେ ନଥିବା କହିଥିଲେ। ମାର ମୃତ୍ୟୁ ଖବର ଶୁଣି ମାକୁ କୋଳରେ ଧରି କାନ୍ଦିବାକୁ ଲାଗିଲା ପୁଅ। ଆଉ କିଛି ସମୟର କାନ୍ଦ ପରେ ପୁଅ ମଧ୍ୟ ସେଠାରେ ଟଳି ପଡ଼ିଥିଲା। ପରିବାରରେ କେବଳ ମା ପୁଅ ରହୁଥିଲେ। ପୁଅର ବୟସ 52 ବର୍ଷ ଏବଂ ମାର ବୟସ ପ୍ରାୟ 78 ବର୍ଷ ହେବ ବୋଲି ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆସେ ମୃତ୍ୟୁ, ମାର ମୃତ୍ୟୁ ଖବର ସହି ନପାରି ଟଳି ପଡ଼ିଲା ପୁଅ। ମାଙ୍କ ମୃତଦେହକୁ କୋଳରେ ଧରି ପୁଅର ମୃତ୍ୟୁ ହୋଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜୟପୁରର ପରିଚ୍ଛା ସହରରେ। ମାର ମୃତ୍ୟୁକୁ ସହିପାରିନି ପୁଅ, ପୁଅର ମଧ୍ୟ ମୃତ୍ୟୁ ହୋଇଛି। ମାକୁ ଧରି ପୁଅ ଯେତେବେଳେ କାନ୍ଦୁଥିଲା, କିଛି ସମୟ ପରେ ନିସ୍ତବ୍ଧ ହୋଇଯାଇଥିଲା ଏବଂ ପୁଅର ମଧ୍ୟ ମୃତ୍ୟୁ ଘଟିଛି। ଜୟପୁରର ପରିଚ୍ଛା ସାହିରେ ଏ ଘଟଣା ଘଟିଛି। ସବୁଦିନ ପରି ସକାଳୁ ଜମିକୁ ଯାଇ ଫେରିବା ପରେ ମାଙ୍କୁ ଡାକିଥିଲା ପୁଅ, କିନ୍ତୁ ପୁଅ ରବିର ଡାକ ଆଉ ମା ଶୁଣିନଥିଲା। ମା ଶୋଇଥିବା ଖଟ ପାଖକୁ ଯାଇଥିଲା ପୁଅ। ମାକୁ ଉଠାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ମା ଉଠି ନଥିଲା। ସାହି ପଡ଼ିଶାଙ୍କୁ ଡାକିଥିଲା ପୁଅ। ପଡ଼ୋଶୀ ଆସି କହିଥିଲେ ଯେ ମା ଆଉ ଦୁନିଆରେ ନାହିଁ। ମାର ମୃତ୍ୟୁ ଖବର ଶୁଣି ମାକୁ କୋଳରେ ଧରି କାନ୍ଦିବାକୁ ଲାଗିଲା ପୁଅ। ଆଉ କିଛି ସମୟର କାନ୍ଦ ପରେ ପୁଅ ମଧ୍ୟ ନିସ୍ତବ୍ଧ ହୋଇଗଲା, ସେଠାରେ ଟଳି ପଡ଼ିଲା। ପରିବାରରେ କେବଳ ମା ପୁଅ ରହୁଥିଲେ। ପୁଅର ବୟସ 52 ବର୍ଷ ଏବଂ ମାର ବୟସ ପ୍ରାୟ 78 ବର୍ଷ ହେବ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହୃଷିକେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଜୟପୁର ବ୍ୟୁରୋ ହେଡ୍। ହୃଷିକେଶ, ମାର ମୃତ୍ୟୁକୁ ସହିପାରିନି ପୁଅ, ମାର ଶବକୁ ଧରି କାନ୍ଦି କାନ୍ଦି ଶେଷରେ ପୁଅ ମଧ୍ୟ ଟଳି ପଡ଼ିଛି, ପୁଅର ମଧ୍ୟ ମୃତ୍ୟୁ ହୋଇଛି। ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କ'ଣ ସ୍ଥାନୀୟ ଅଞ୍ଚଳରେ ଆପଣ ଦେଖୁଛନ୍ତି, କିଭଳି ପରିବେଶ ରହିଛି?
ଦେଖନ୍ତୁ ଶକ୍ତି, ଏପରି ଏକ ଅଭାବନୀୟ ଘଟଣା ଘଟିଛି ଜୟପୁର ସହରର ସୁନାରୀ ସାହିରେ, ଯେଉଁଠିକି ଗତକାଲି ରାତ୍ରରେ ମା ଅସୁସ୍ଥ ଥିଲେ ଏବଂ ସକାଳୁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଏବଂ ଏ ଖବର ପାଇବା ପରେ ପୁଅ ମଧ୍ୟ ସେ ଖବର ଶୁଣିକି ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ଏପରି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ସୁନାରୀ ସାହିରେ। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ସାହି ଲୋକଙ୍କ ମଧ୍ୟରେ ଦୁଇ ଜଣ ମା ପୁଅ ରହୁଥିଲେ ଏବଂ ସାହି ଲୋକ ସେ ବର୍ତ୍ତମାନ ତାକୁ ଶବ ସଂସ୍କାର କରିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ସବୁଠି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ ମା ମରିବାର ଖବର ଶୁଣିବା ପରେ ମାକୁ ଧରିକି କାନ୍ଦିବା ସହିତ ସିଏ ସାଙ୍ଗେ ସାଙ୍ଗେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆମ ସହିତ କିଛି ଲୋକ ଅଛନ୍ତି ସାହିର, ପଚାରି ବୁଝିବା ଯେ କ'ଣ ହେଇଛି ସାର୍ ଘଟଣା, ଆକ୍ଚୁଆଲି ଘଟଣାଟା କେମିତି କ'ଣ?
ଆଜ୍ଞା, ମୁଁ ସକାଳୁ 7ଟା ବେଳେ ଉଠିଲି ସାର୍। ଉଠିଲା ପରେ ମୁଁ ଶୁଣିବାକୁ ପାଇଲି ଯେମିତି ଆମର ସେ ନାନୀ ଏକା ଲାଗିବେ, ସେ ସାବିତ୍ରୀ ବୋଲି ତାଙ୍କ ନାଁ, ହେଲେ ସେ ପାହାନ୍ତିଆରେ ଏକ୍ସପାୟାର୍ଡ଼ କରିଗଲେ। ହେଲେ ତାଙ୍କ ପୁଅ ସାଙ୍ଗରେ ମୁଁ କଥାବାର୍ତ୍ତା କରିବା ପାଇଁ ଯାଇଥିଲି। ହେଲେ କ'ଣ କରିବା ବାପା, କ'ଣ ଏ ବ୍ୟବସ୍ଥା ବୋଲି କହିଲାକୁ ସେ ଛାନିଆ ହେଇକିରି ସେ କାନ୍ଦି କାନ୍ଦି କହିଲା ମୋତେ ଏମିତି ବା ମାଆଙ୍କର ଏମିତି ହେଇଗଲା ବୋଲି। ହେଲେ ହଉ, ତୁମେ ଆରାମରେ ବସ ଚେୟାରରେ, ମୁଁ ସମସ୍ତଙ୍କୁ ଫୋନ୍ ଫାନ୍ କରିକିରି ଜଣେଇବି, ଜଣେଇଲା ପରେ ସମସ୍ତେ ଆସିବେ, କିଛି ଡରିବା କିଛି ଦରକାର ନାହିଁ ବୋଲି ତାକୁ କହିଲି। ତାକୁ ବସିବା ପାଇଁ କହିଲି। ଚା ଫା, ତାଙ୍କର ହାତ ଦେହ ଥରୁଥିଲା ତାଙ୍କର କାନ୍ଦି କାନ୍ଦିକିରି। ହେଲେ ମୁଁ ଚା ଫା କରିକିରି ଦିଆହେଲା ତାଙ୍କୁ, ଚା ପିଇଲେ, ଆରାମରେ ବସିଲେ। ବସିବାର ଗୋଟେ ଅଧଘଣ୍ଟା ପରେ ଗୋଟେ ଚିତ୍କାର କଲେ, ତାପରେ ଫିଟ୍ସ ଭଳିଆ ତାଙ୍କୁ ହେଲା। ସେ ଚେୟାର ଉପରେ ଏକା ବସିକି ଆଉ କେତେ ସ୍ତ୍ରୀ ଲୋକ ଥିଲେ, ଗୋଟେ ଚାବିକାଠି କ'ଣ ମାଳ ଦେଲେ ଭଲ ହେବ ବୋଲି କହିଲାକୁ ତାଙ୍କୁ ଧରିବା ପାଇଁ କୁହାହେଲା। କୁହାହେଲା ପରେ ଆଉ ସେମିତି ଗୋଟେ ଚିତ୍କାର କରି ସେ ରହିଗଲେ, ସେମିତି ମରିଗଲେ।
ଦେଖନ୍ତୁ, ଗୋଟେ ମା ମରିବାର ଯେଉଁ ଖବର ତାଙ୍କୁ ନିଶ୍ଚିତ ଭାବେ କେଉଁଠି କେଉଁଠି ନିଶ୍ଚିତ ଭାବେ ଛାନିଆ ହେଇଯାଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ସମସ୍ତ ବ୍ୟବସ୍ଥା କରୁଛନ୍ତି। କ'ଣ କହିବେ ସାର୍, ଏଇ ଯେଉଁ ଘଟଣା କେମିତି ଘଟିଲା, ଏହାକୁ ନେଇକରି କ'ଣ ଏଇ ଯେଉଁ ଗୋଟେ ମା ପୁଅର ସମ୍ପର୍କ ଭିତରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସିଏ ବେଶୀ ତାଙ୍କୁ ଗଭୀର ଆଘାତ ଲାଗିଛି ଏବଂ ମୃତ୍ୟୁବରଣ କରିଛନ୍ତି, କ'ଣ କହିବେ?
ମାର ମୃତ୍ୟୁ ଜାଣିକି ପୁଅଟା ବେଶୀ ଆଘାତ ହେଇକି ସେ ଖୁସିରେ ନା ଖୁସି ତାର ପରେ ସେ ଇଏଟା ଦୁଃଖକୁ ନ ସମ୍ଭାଳି ସେ ତା ହାର୍ଟଟା ଚୋକ୍ ହେଇଗଲା। ବୋଲେ ମା ମରିକି 2 ଘଣ୍ଟା 3 ଘଣ୍ଟା ପରେ ବୋଇଲା ପରେ ସବୁ ଜାଣିଲା ପରେ 8ଟା 7ଟା ଅଧେ ବେଳକୁ ସେ ହାର୍ଟ ଚୋକ୍ ହେଇଗଲା ପୁଅର।
କେମିତି ତାଙ୍କର ଆଉ କିଏ କିଏ ଅଛନ୍ତି?
ତାଙ୍କର ତିନି ଦୁଇ, ଗୋଟେ ମା, ଗୋଟେ ଭଉଣୀ, ମା, ତିନିଟା ତାଙ୍କର ପରିବାର, ଆଉ କେହି ନାହାନ୍ତି। ଗୋଟେ ଗରିବ ପରିବାର, ତାଙ୍କର ଚଳିବାରେ ବି କଷ୍ଟ। ଏବେ ତାଙ୍କର ନୀତିକର୍ମ କରିବା ପାଇଁ ବି କେହି ନାହାନ୍ତି।
ଦେଖନ୍ତୁ, ଏ କହିବାର କଥା ହେଉଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଶୋକାକୁଳ ପରିସ୍ଥିତି ମଧ୍ୟରେ ସାହି ଲୋକ ବର୍ତ୍ତମାନ ସେ ଶବ ସଂସ୍କାର କରିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ମା ପୁଅ ଯେଉଁ ନିବିଡ଼ ସମ୍ପର୍କ, ଯେଉଁ ସ୍ନେହ ଭିତରେ କେଉଁଠି ନା କେଉଁଠି ସେ ତାଙ୍କୁ ଗଭୀର ଆଘାତ ଲାଗିଛି ଯେ ମା ମୃତ୍ୟୁବରଣ କଲା ପରେ ସେ ପୁଅ ସେ ସମ୍ଭାଳି ସହିପାରିଲେନି ଏବଂ ସେ ଯେଉଁ ସହି ନ ପାରିକି ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ କେମିତି ରହିଛି, ଶବ ସଂସ୍କାର କରୁଛନ୍ତି ଏବଂ ସାହି ଲୋକ ସମସ୍ତେ ମିଶିକି ବର୍ତ୍ତମାନ ତାକୁ, ଯେହେତୁ ଗରିବ ପରିବାର ଏବଂ ସମସ୍ତେ ଶବ ସଂସ୍କାର କରିବା ସହିତ ସେ କେମିତି ତାକୁ ସେ ପରିବାରକୁ ଏଇ କାର୍ଯ୍ୟରେ କେମିତି ସହଯୋଗ କରିବେ ଏବଂ ସମସ୍ତ ଲୋକ ଏଥିରେ ସାମିଲ ହେଇଛନ୍ତି, ଜାତି ଭାଇ ମଧ୍ୟ ସାମିଲ ହେଇଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ, ପ୍ରଥମେ ମାର ମୃତ୍ୟୁ ଏବଂ ମାର ମୃତ୍ୟୁକୁ ସହିନପାରି ପୁଅର ମୃତ୍ୟୁ, ଇଏ କୋଉଠି ନା କୋଉଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।